ଭିଜିଲାନ୍ସ ଜାଲରେ ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ। ରାଜଧାନୀର ପ୍ରାଇମ୍ ଲୋକେସନରେ ଅଛି ତିନିଟି ଫ୍ଲାଟ୍। ଭୁବନେଶ୍ୱର ଓ ବ୍ରହ୍ମପୁରରେ 11ଟି ପ୍ଲଟ୍ ଠାବ। ଘରୁ ମିଳିଲା ନଗଦ 17 ଲକ୍ଷ ଟଙ୍କା, 150 ଗ୍ରାମ ସୁନା, 20 ବ୍ୟାଙ୍କ ଓ ପୋଷ୍ଟାଲ ଜମା। ପୋଲିସ ଗାଡ଼ି ଧକ୍କାରେ ଗୁରୁତର ହେଲେ ସିକ୍ୟୁରିଟି ଗାର୍ଡ। ଅନୁଗୁଳ ନୂଆ ବସ୍ଷ୍ଟାଣ୍ଡ ଗେଟ୍ ଖୋଲିବାକୁ ଯିବାବେଳେ ଧକ୍କା ଦେଲା ପୋଲିସ ଗାଡ଼ି। ସିସିଟିଭିରେ କଏଦ ହେଲା ଧକ୍କା ଦେବା ଭିଜୁଆଲ। ଆହତ ଗାର୍ଡକୁ ହସ୍ପିଟାଲ ନ ପଠାଇ ଘଟଣାସ୍ଥଳରୁ ପଳାଇଲା ପୋଲିସ ଭ୍ୟାନ୍। ବିଧାୟକଙ୍କ ଜିଦ୍ ଆଗରେ ହାର ମାନୁଛି ଜନସ୍ୱାର୍ଥ। ଚାଲିପାରୁନି ବିଧାନସଭା, ଧୋଇଯାଉଛି ପ୍ରଶ୍ନକାଳ। ବିରୋଧୀଙ୍କୁ ଟାର୍ଗେଟ କରି ବିଜେପି କହିଲା, ଦିନଟିଏ ଗୃହ ଚଳାଇଲେ ଖର୍ଚ୍ଚ ହେଉଛି 70 ଲକ୍ଷ। ଲୋକଙ୍କ ସ୍ୱାର୍ଥକୁ ବଳି ଦେଇ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ, ଜବାବ ରଖିଲେ କଂଗ୍ରେସ ଓ ବିଜେଡି। ନକଲି ପୋଲିସର ଖତରନାକ ଖେଳ। ଭୁବନେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ରେ ୟୁନିଫର୍ମରେ ବସିଥିଲା ନକଲି ଡିଏସ୍ପି ମାନସ ସେନାପତି। ତିଆରି କରିଥିଲା ଫେକ୍ ପ୍ରମୋସନ ଲେଟର। ଓଟିଭି ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। କେମିତି କଣ୍ଟ୍ରୋଲ ରୁମ୍ ଭିତରକୁ ପଶିଲା, ଉଠିଲା ପ୍ରଶ୍ନ। ବିଜେଡି ନେତା ରାଜାଚକ୍ରଙ୍କ ଘରେ ପୁଣି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଛାନଭିନ୍। କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ଘରେ ଏସ୍ପିଙ୍କ ନେତୃତ୍ୱରେ ଇଓଡବ୍ଲ୍ୟୁ ଟିମ୍ର ରେଡ୍। ଗିରଫ ପରେ ଏବେ ଜେଲ୍ରେ ଅଛନ୍ତି ରାଜାଚକ୍ର। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିଲେ ଆଇଆରବି ଯବାନ। ବୌଦ୍ଧ ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି 3 ଜଣ ଯବାନଙ୍କୁ ଗିରଫ କଲା ପୋଲିସ। ଗିରଫ ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ। ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ। ଦନ୍ତେୱାଡ଼ା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ଏନକାଉଣ୍ଟର। ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଏବଂ କାମାକ୍ଷାନଗର ରେକୁଳା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପିଚୁ ଗାଡ଼ିକୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ 3 ମୃତ, ଜଣେ ଗୁରୁତର। ଠିକା ସଂସ୍ଥାର ଅବହେଳାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।